ଇଂଲଣ୍ଡକୁ ବିମାନ ସେବା ବାତିଲ। ଡିସେମ୍ବର 31 ପର୍ଯ୍ୟନ୍ତ ବିମାନ ଚଳାଚଳ ବାତିଲ କଲା ଭାରତ। ଇଂଲଣ୍ଡରୁ ବାହାରୁଥିବା କୌଣସି ଯାତ୍ରୀବାହୀ ବିମାନ ଭାରତକୁ ଆସିବନି କିମ୍ବା ଭାରତରୁ କୌଣସି ବିମାନ ଇଂଲଣ୍ଡକୁ ଉଡ଼ିବନି। ଇଂଲଣ୍ଡରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବୃଦ୍ଧି ପାଇବା ପରେ ପଦକ୍ଷେପ ନେଇଛି ଭାରତ। ତେବେ ଆସନ୍ତାକାଲି ମଧ୍ୟରାତ୍ର ପୂର୍ବରୁ ଇଂଲଣ୍ଡରୁ ଯେଉଁ ଯାତ୍ରୀ ଆସିବେ, ଏୟାରପୋର୍ଟରେ ସେମାନଙ୍କର RTPCR ପରୀକ୍ଷା ହେବ। ପୂର୍ବରୁ ଅନେକ ୟୁରୋପିଆନ ଦେଶ ସମେତ କାନାଡା ଓ ସାଉଦି ଆରବ ଇଂଲଣ୍ଡକୁ ବିମାନ ସେବା ବାତିଲ ଘୋଷଣା କରିଥିଲେ। ଭାରତ ମଧ୍ୟ ବାତିଲ କରୁ ବୋଲି ଟ୍ୱିଟ୍ କରି ଦାବି କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ରିଟିଶ ଭାଇରସକୁ ନେଇ ଆଜି ଯୁଗ୍ମ ମନିଟରିଂ ଗ୍ରୁପର ଜରୁରୀ ବୈଠକ ବସିଥିଲା। ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ବୈଠକ ପରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏଭଳି ଆତଙ୍କ ସମ୍ପୂର୍ଣ୍ଣ କାଳ୍ପନିକ, ଏଥିରେ ଛନ୍ଦି ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
आपसे सबसे ये कहूँगा कि अभी ये सब इमेजिनरी सिचुएशंस, इमेजिनरी बातें, इमेजिनरी पैनिक, इन सब के अंदर आप अपने आप को मत उलझाइए। सरकार हर बात के लिए पूरी तरह से सजग है।
तो नया स्ट्रेन जो है उस पर उसकी जो स्प्रेड है उस पर अभी पूरी लोगों के पास जानकारी नहीं है। तो हमने यही निर्णय लिया है कि मिडनाइट कल से लेके एक टेम्पररी सस्पेंशन होगी और सारी हमारी जो फ्लाइट्स यूके को जा रही थी या यूके से आ रही थी वो 31 दिसंबर तक सस्पेंडेड रहेंगी।
ଏନେଇ ସରକାର ସମ୍ପୂର୍ଣ୍ଣ ସଜାଗ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଇଂଲଣ୍ଡରେ ଆତଙ୍କ ଖେଳାଇଛି କୋଭିଡ ଭାଇରସର ନୂଆ ରୂପ। ଲଣ୍ଡନ ସମେତ ବ୍ରିଟେନର ବିଭିନ୍ନ ଅଞ୍ଚଳରେ ଦ୍ରୁତଗତିରେ ବ୍ୟାପୁଛି କରୋନା ଭାଇରସର ଏହି ନୂଆ ଷ୍ଟ୍ରେନ୍। ନୂଆ ଭାଇରସ 70% ଅଧିକ ସଂକ୍ରମଣକାରୀ ବୋଲି ଜଣାପଡ଼ିଛି। ନିୟନ୍ତ୍ରଣ ପାଇଁ ଇଂଲଣ୍ଡକୁ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତେବେ ଭାଇରସ ନିୟନ୍ତ୍ରଣ ବାହାରେ ବୋଲି କହିଛନ୍ତି ବ୍ରିଟିଶ ସ୍ୱାସ୍ଥ୍ୟ ସଚିବ ମ୍ୟାଟ୍ ହ୍ୟାନକକ୍। ଇଂଲଣ୍ଡ ସୀମା ଡେଇଁ ଇଟାଲୀରେ ପହଞ୍ଚି ସାରିଲାଣି ଏହି ନୂଆ ଭାଇରସ। ଇଂଲଣ୍ଡରୁ ଫେରିଥିବା ଜଣେ ଯାତ୍ରୀ ଭାଇରସକୁ ସାଙ୍ଗରେ ନେଇଥିବା ଜଣାପଡ଼ିଛି। ଇଂଲଣ୍ଡରେ ଦେଖାଦେଇଥିବା ଭାଇରସର ନୂଆ ରୂପ ଭ୍ୟାକ୍ସିନ୍ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବା ଆଶଙ୍କା ଉପୁଜିଛି। Bureau report, Kalinga TV.